ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। କକ୍ରୋଚ ଜନତା ପାର୍ଟି ସିଜେପି ଏ ଦଳ, ଆମେ ଦଳ କହିବାନି, ଏ ସଂଗଠନ ବର୍ତ୍ତମାନ ପାଇଁ ପୁରା ଇନଷ୍ଟାଗ୍ରାମର ଆଲଗୋରିଦମକୁ ଭାଙ୍ଗି ରୁଜି ଚୁରମାର କରିଦେଇଛି। ଗୋଟେ ଗୋଟେ ଦିନରେ 40 ଲକ୍ଷ 50 ଲକ୍ଷ ଲୋକେ ଏ ପେଜକୁ ଫଲୋ କରୁଛନ୍ତି, ସମର୍ଥନ ଜଣାଉଛନ୍ତି। କିନ୍ତୁ ଏ ଚିତ୍ର ବା ଏ ଖବର ସାମ୍ନାକୁ ଆସିବା ପରେ ଭାରତୀୟ ରାଜନୀତିରେ କିନ୍ତୁ ହଲଚଲ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ବିଜେପି ଏବଂ କଂଗ୍ରେସରେ କମ୍ପନ ସୃଷ୍ଟି ହୋଇଛି। ମାତ୍ର 4-5 ଦିନର ଏକ ସଂଗଠନ ପାଖାପାଖି 2 କୋଟିରୁ ଅଧିକ ଲୋକ ଯୋଡ଼ି ହୋଇଗଲେଣି ଏ ସଂଗଠନ ସହିତ, ଯାହା ନିଶ୍ଚିତ ଭାବେ ପ୍ରଥମେ ଯେଉଁ ଦଳ ବା ପ୍ରଥମେ କଂଗ୍ରେସ ହଉ ବିଜେପି ହଉ ଏହାକୁ ହାଲୁକା ଭାବେ ନେଉଥିଲେ, କିନ୍ତୁ ଏବେ ଆଉ ସେମାନେ ଏହାକୁ ହାଲୁକା ଭାବେ ନେଉନାହାନ୍ତି। ତେବେ ଯଦି ଆମେ ଦେଖିବା, ଜାତୀୟ ରାଜନୀତିକୁ ବର୍ତ୍ତମାନ ପାଇଁ ହଲଚଲ କରିଦେଲେଣି ଏଇ କକ୍ରୋଚ ଜନତା ଦଳ। ଡିଜିଟାଲ ଯୁଗରେ ସୋସିଆଲ ମିଡିଆରେ କ'ଣ ଭାଇରାଲ ହେବ କିମ୍ବା କେବେ ହେବ ତାହା କହିହେବ ନାହିଁ। ମାତ୍ର 5 ଦିନ ପୂର୍ବରୁ ଇଣ୍ଟରନେଟରେ ଆରମ୍ଭ ହୋଇଥିବା ଯଦି ଦେଖିବା, ଅନନ୍ୟ ରାଜନୈତିକ ଦଳ କହିପାରିବା, ସବୁଠୁ ସଂଗଠନ କହିପାରିବା, ଶିରୋନାମା ପାଲଟିଥିବା ଗୋଟେ ଦଳ ସଂଗଠନ ଭର୍ଚୁଆଲ ପାର୍ଟି ଆମେ କହିପାରିବା, ଇନଷ୍ଟାଗ୍ରାମରେ ବିଶ୍ୱର ସବୁଠାରୁ ବଡ଼ ବଡ଼ ରାଜନୈତିକ ଦଳଗୁଡ଼ିକୁ ମଧ୍ୟ ପଛରେ ପକାଇବାରେ ସଫଳ ହେଇଛି। ରାଜନୀତିର କରିଡରରେ ବହୁତ ହଇଚଇ ସୃଷ୍ଟି କରିଛି ଏ ଦଳ। ତଥାପି ଇଣ୍ଟରନେଟରେ ଲୋକପ୍ରିୟତା ଏବଂ ପ୍ରକୃତ ନିର୍ବାଚନ ରଣଭୂମିର ବାସ୍ତବତା ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ରହିଛି। ଯଦି ଏ ଦଳ ଅର୍ଥାତ୍ ଏ କକ୍ରୋଚ ପାର୍ଟି ଭବିଷ୍ୟତରେ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ଅଂଶ ହେବାକୁ ଚାହେଁ, ତେବେ ଏହାକୁ ନିର୍ବାଚନ କମିଶନଙ୍କ ଅତ୍ୟନ୍ତ କଠୋର ଏବଂ ଜଟିଳ ନିୟମାବଳୀ ନିୟମଗୁଡ଼ିକୁ ଅନୁସରଣ କରିବାକୁ ପଡ଼ିବ, ଯାହା ଏହା ମଧ୍ୟ ବ୍ୟାଖ୍ୟା କରେ ଯେ କାହିଁକି ସେମାନଙ୍କୁ କକ୍ରୋଚ ସେମାନଙ୍କର ଚିହ୍ନ ନିର୍ବାଚନ ଚିହ୍ନ ଭାବରେ ବାରଣ କରାଯିବ। ଆମେରିକାର ବୋଷ୍ଟନ ସହରରୁ କାର୍ଯ୍ୟ କରୁଥିବା ଅଭିଜିତ ଡିପେକ୍ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ କକ୍ରୋଚ ଜନତା ପାର୍ଟି ବା ସିଜେପି ଆରମ୍ଭ କରିଥିଲେ। ଏହାର ସ୍ୱତନ୍ତ୍ର ପ୍ରତିଷ୍ଠାନ ବିରୋଧୀ ମନୋଭାବ ଏବଂ ଅତ୍ୟନ୍ତ ବ୍ୟଙ୍ଗାତ୍ମକ ସ୍ୱର ପାଇଁ ଦଳଟି ଇଣ୍ଟରନେଟରେ ଜଙ୍ଗଲରେ ନିଆଁ ପରି ବ୍ୟାପିଗଲା। ଏହାର ଲୋକପ୍ରିୟତା ଏତେ ଉଚ୍ଚତାରେ ପହଞ୍ଚିଛି ଯେ ଏହା ଇନଷ୍ଟାଗ୍ରାମରେ ଭାରତୀୟ ଜନତା ପାର୍ଟି ବା ବିଜେପିକୁ ମଧ୍ୟ ପଛରେ ପକାଇ ଦେଇଛି। ଦର୍ଶକ, ଏପରିକି ତୃଣମୂଳ କଂଗ୍ରେସର ଦୁଇ ଜଣ ଏମ୍ପି ମଧ୍ୟ ଏହାକୁ ସମର୍ଥନ କରିଛନ୍ତି, ସ୍ୱୀକାର କରିଛନ୍ତି ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହା ସହିତ ଜଡ଼ିତ ଅଛନ୍ତି ବୋଲି କହିଛନ୍ତି। ତେବେ ଲୋକପ୍ରିୟତାର ଏହି ବୃଦ୍ଧି ମଧ୍ୟରେ ଭାରତରେ ଦଳର ସରକାରୀ ଏକ୍ସ ଏହି ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ଅବରୋଧ କରାଯାଇଛି, ଅର୍ଥାତ୍ ବ୍ୟାନ୍ କରିଦିଆଯାଇଛି ଭାରତରେ। ବିନା ବିଚଳିତ ହୋଇ ସେମାନେ ତୁରନ୍ତ ଏକ ନୂତନ ହ୍ୟାଣ୍ଡେଲ ସୃଷ୍ଟି କରିଥିଲେ। ଯଦି ଏ ଦଳ ସୋସିଆଲ ମିଡିଆର ପରିସରରୁ ପାଦ ଦେଇ ଦେଶର ଯେକୌଣସି କୋଣରୁ ପ୍ରକୃତରେ ନିର୍ବାଚନ ଲଢ଼ିବାକୁ ଚାହାନ୍ତି, ତେବେ ଏହାକୁ ଏକ ଲମ୍ବା ଆଇନଗତ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ। ଦର୍ଶକ, ଭାରତରେ ଯେକୌଣସି ନୂତନ ରାଜନୈତିକ ସଂଗଠନ ପାଇଁ ନିର୍ବାଚନ ଲଢ଼ିବା ପୂର୍ବରୁ ଭାରତୀୟ ନିର୍ବାଚନ କମିଶନ ବା ଇସିଆଇ ସହିତ ନିଜକୁ ପଞ୍ଜୀକୃତ କରିବା ବାଧ୍ୟତାମୂଳକ। ରାଜନୈତିକ ଦଳ ଭାବରେ ପଞ୍ଜୀକରଣ ପାଇଁ ଏ ଆଇନଗତ ପ୍ରକ୍ରିୟା ଜନପ୍ରତିନିଧିତ୍ୱ ଆଇନ 1951 ଧାରା 29A ଅନୁଯାୟୀ କରାଯାଏ। ଏ ବାଧ୍ୟତାମୂଳକ ପଞ୍ଜୀକରଣ ବିନା କୌଣସି ସଂଗଠନ କୌଣସି ଅଧିକାର ଦାବି କରିପାରିବ ନାହିଁ କିମ୍ବା ନିର୍ବାଚନ କମିଶନଙ୍କ ଠାରୁ ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ଚିହ୍ନ ଦାବି କରିପାରିବେ ନାହିଁ। ଭାରତରେ ନିର୍ବାଚନ ଚିହ୍ନ ବଣ୍ଟନର ଏକମାତ୍ର ଦାୟିତ୍ୱ କେବଳ ହିଁ କେବଳ ନିର୍ବାଚନ କମିଶନଙ୍କ ଉପରେ ନିର୍ଭର କରେ। ଦେଶରେ ନିର୍ବାଚନ ପ୍ରତୀକ ଗୁଡ଼ିକୁ ମୁଖ୍ୟତଃ ଦୁଇଟି ଗୋଷ୍ଠୀରେ ବର୍ଗୀକୃତ କରାଯାଇଛି। ଦର୍ଶକ ବନ୍ଧୁ, ପ୍ରଥମଟି ସଂରକ୍ଷିତ ପ୍ରତୀକ ଅନ୍ତର୍ଭୁକ୍ତ, ଯାହା ପ୍ରମୁଖ ପଞ୍ଜୀକୃତ ପ୍ରାପ୍ତ ରାଜନୈତିକ ଦଳଗୁଡ଼ିକ ପାଇଁ ସଂରକ୍ଷିତ ଏବଂ ସେମାନଙ୍କ ଦ୍ୱାରା ଧାରଣ କରାଯାଏ, ଯେପରିକି କମଳ କିମ୍ବା ଝାଡୁ। ଦ୍ୱିତୀୟ ବର୍ଗରେ ମୁକ୍ତ ପ୍ରତୀକ ଅନ୍ତର୍ଭୁକ୍ତ ନୂତନ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ଆବଣ୍ଟିତର ପ୍ରତୀକ ରହିଥାଏ। ଏ ମୁକ୍ତ ପ୍ରତୀକ ତାଲିକାରେ 100ରୁ ଅଧିକ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ମଧ୍ୟ ଅନ୍ତର୍ଭୁକ୍ତ, ଯେପରିକି ଏକ ତାଲା, ଏକ ଚାବି, ଏକ ଏୟାର କଣ୍ଡିସନର, ଏକ ଲ୍ୟାପଟପ୍, ଏକ ଚେସ୍ ବୋର୍ଡ, ଏକ ସିସିଟିଭି କ୍ୟାମେରା ଏବଂ ଏକ ନେଲ୍ କଟର ମଧ୍ୟ। ପଞ୍ଜୀକୃତ ହେବା ପରେ ଯେକୌଣସି ରାଜନୈତିକ ଦଳ ନିର୍ବାଚନ କମିଶନକୁ ତାଙ୍କ ପସନ୍ଦର ତିନୋଟି ନୂତନ ପ୍ରତୀକ ପ୍ରସ୍ତାବ ଦେବାକୁ ହକଦାର ସେମାନେ। ତେବେ ଆମର ଚର୍ଚ୍ଚା ହେଉଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଥିବା ଏହି କକ୍ରୋଚ ଜନତା ପାର୍ଟି 2029ରେ କ'ଣ ନିର୍ବାଚନ ମଇଦାନକୁ ଆସିବ? ଆଉ ଯଦି ଆସିବ ତେବେ ତାକୁ ଇସିଆଇର ସମସ୍ତ ଗାଇଡଲାଇନ୍ସକୁ ମାନିବା ପାଇଁ ପଡ଼ିବ। ସେତେବେଳେ ଜଣାପଡ଼ିବ ବିଜେପି କଂଗ୍ରେସକୁ ଏ କକ୍ରୋଚ ଜନତା ପାର୍ଟି ବା ଜେନଜି ମାନେ ମିଶି ଯେଉଁ ପାର୍ଟି କରିଛନ୍ତି ତାହା କେତେ ସରକାରଙ୍କ ଉପରେ ପ୍ରଭାବ ପକାଉଛି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।